ପ୍ରୀତମ, ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆଜି ସ୍ବତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଶଙ୍ଖ ଭବନରେ ଆୟୋଜିତ ହୋଇଯାଇଛି। ଆଉ କିଛି ପ୍ରତିକ୍ରିୟା ଆମେ ଶୁଣିପାରିବା, ପ୍ରିୟପ୍ରୀତମ?
ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8, କିନ୍ତୁ ବିଜୁ ପଟ୍ଟନାୟକଙ୍କ ସମୟରୁ ହିଁ ଓଡ଼ିଶାବାସୀ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ମହିଳାଙ୍କୁ ସବୁବେଳେ ସସମ୍ମାନ ଦେଇ ଆସୁଥିଲେ। ତାପରେ ସେଇ ପରମ୍ପରାକୁ ଆଗେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ। ତେଣୁ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ପ୍ରତିବର୍ଷ ଭଳିଆ ଆଜି ବି ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛି। ଦଳର ନେତୃବୃନ୍ଦ ସମସ୍ତେ ଆସି ପହଞ୍ଚିଛନ୍ତି। ସେମାନେ ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକଙ୍କର ଯାହା ଅବଦାନ ରହିଛି ଓଡ଼ିଶା ପାଇଁ, ତା ଉପରେ ସ୍ମୃତିଚାରଣ କରୁଛନ୍ତି। ଆଗକୁ କିପରି ଏହି ମହିଳା ସଶକ୍ତିକରଣ ଆଗକୁ ନେଇ ହେବ, ଅଧିକ ଆଲୋଚନା କରିବା। ଆଜ୍ଞା, ମହିଳା ସଶକ୍ତିକରଣର ଗୋଟେ ରୋଲ ମଡେଲ ନବୀନ ପଟ୍ଟନାୟକ।
ଦେଖନ୍ତୁ, ମହିଳା ସଶକ୍ତିକରଣର ରୋଲ ମଡେଲ ନବୀନ ବାବୁ, ତାର ଜ୍ୱଳନ୍ତ ଉଦାହରଣ ମୁଁ ନିଜେ। କାରଣ ମୋତେ ଘର କଣରୁ ଆଣି ବିଧାନସଭା ଭଳି ପବିତ୍ର ଗୃହରେ ପହଞ୍ଚେଇଛନ୍ତି। ସେଥିପାଇଁ ବିଜୁ ବାବୁଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସଙ୍ଗେ ସଙ୍ଗେ ନବୀନ ବାବୁଙ୍କୁ ମଧ୍ୟ ଅଜସ୍ର ଅଜସ୍ର ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଆଜ୍ଞା, ପଞ୍ଚାୟତକୁ ସଶକ୍ତ କରିବା, ପୌରକୁ ସଶକ୍ତ କରିବା, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଗୋଟେ ଆରମ୍ଭ କରିଥିଲେ କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକ ଆଗେଇଲେ।
ଦେଖନ୍ତୁ, 1992 ମସିହାରେ ଯେତେବେଳେ ଭାରତରେ କୌଣସି ରାଜ୍ୟ ମହିଳାଙ୍କୁ ସମ୍ମାନ ଦେବା ପାଇଁ କିଛି କାର୍ଯ୍ୟକ୍ରମ କେବେ କରିନଥିଲେ, ସେତେବେଳେ ପ୍ରବାଦ ପୁରୁଷ ବିଜୁ ବାବୁ 1992 ମସିହାରେ ପଞ୍ଚାୟତିରାଜ କୁ 3 ଟାୟାର ପଞ୍ଚାୟତିରାଜ କରିଲେ ଏବଂ ସେଥିରେ 33% ମହିଳାଙ୍କୁ ସମ୍ମାନ ଦେବା ପାଇଁ ରିଜର୍ଭେସନ କଲେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭାରତବର୍ଷରେ କୌଣସି ରାଜ୍ୟ କରିନଥିଲା, ସେତେବେଳେ ନବୀନ ପଟ୍ଟନାୟକ ତାକୁ 50%ର ରିଜର୍ଭେସନ କଲେ, କେବଳ ପଞ୍ଚାୟତ ସ୍ତରରେ ନୁହଁ, ଆର୍ବାନ କ୍ଷେତ୍ରରେ ମଧ୍ୟ, ଯେଉଁଥିରେ କି ମହିଳାଙ୍କୁ ସ୍ୱାବଲମ୍ବୀ ଏବଂ ଆତ୍ମସମ୍ମାନର ସହିତ ବଞ୍ଚିବା ପାଇଁ ଯେଉଁ ରାହା ଦେଖେଇଛନ୍ତି, ଇଏ ଚିରସ୍ମରଣୀୟ ହେଇକି ରହିବ। ଇଏ ପ୍ରତିଟି ମହିଳାଙ୍କର ଯଦି ମସିହା କହିବା ଆମେ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ବୁଝାଏ।
ଆଜ୍ଞା, ଯୋଜନା ପରେ ଯୋଜନା ନୂଆ ସରକାର କହୁଛି ମହିଳାଙ୍କ ପାଇଁ କରୁଛନ୍ତି, ସୁଭଦ୍ରା କୁହନ୍ତି, ଘରେ ଘରେ ଦୀପ ଜଳାଇବାକୁ ବି କହୁଛନ୍ତି, କେତେ ଫରକ ପଡ଼ିବ?
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମହିଳାମାନଙ୍କୁ ସଶକ୍ତ କରିଛନ୍ତି, ତା ସହିତ ଯେକୌଣସି ଯୋଜନା ସରକାର କଲେ ମଧ୍ୟ ତା ସହିତ ତୁଳନୀୟ ହେବ ନାହିଁ। ମହିଳାମାନେ ବୁଝି ସାରିଛନ୍ତି, ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଆଗକୁ ଆଣିଛନ୍ତି, ସାମାଜିକ ସ୍ରୋତରେ, ଅର୍ଥନୈତିକ ସ୍ରୋତରେ ତାଙ୍କୁ ସାମିଲ କରିଛନ୍ତି। ଆଜି ଯଦି ମହିଳାମାନେ ଆଗକୁ ଆସିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ଆଗକୁ ଆସି ସମସ୍ତ ପ୍ରକାର ଉନ୍ନତିରେ ସାମିଲ ହୋଇପାରିଛନ୍ତି। ତେଣୁ ଯେକୌଣସି ଯୋଜନା ସରକାର କଲେ ମଧ୍ୟ ସେ ସମାନ ହେବ ନାହିଁ।
ନବୀନ ପଟ୍ଟନାୟକ ଯେଉଁ ସବୁ ଯୋଜନା କରିଛନ୍ତି, ସେଥିରେ କେହି ସମକକ୍ଷ ହେବେ ନାହିଁ, କାରଣ ମହିଳା ବିକାଶକୁ ସେ ସବୁବେଳେ ସଶକ୍ତିକରଣକୁ ଆଗରେ ରଖିଥିଲେ। ଆଜ୍ଞା, ଗୋଟେ ପ୍ରଶାସନିକ ଅଧିକାରୀ ଥିବାବେଳେ କେମିତି ଆପଣ ନବୀନ ପଟ୍ଟନାୟକଙ୍କର ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ ଦେଖୁଥିଲେ?
ଦେଖନ୍ତୁ, ମୁଁ ଯେତେବେଳେ ପ୍ରଶାସନିକ ଅଧିକାରିଣୀ ଥିଲି, ମୁଁ ସେତେବେଳେ ମିଶନ ଶକ୍ତିକୁ ନିଜେ ଅଙ୍ଗେ ନିଭେଇଛି, କେମିତି ମା ମାନେ ଉନ୍ନତି କରିଛନ୍ତି। ସେଇଥିରେ ଅନୁପ୍ରାଣିତ ହୋଇ ମୁଁ ରାଜନୀତିରେ ପାଦ ଦେଇଥିଲି। ମିଶନ ଶକ୍ତି ଯୋଗୁଁ ଆମର ୱିମେନ୍ ମାନେ ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ ହେଲେ, ୱିମେନ୍ ରିଜର୍ଭେସନ୍ ଯୋଗୁଁ ପଲିଟିକାଲି ଏମ୍ପାୱାର୍ଡ ହେଲେ, ସୋସିଆଲ ରିକଗ୍ନିସନ୍ ମିଳିଲା। କିନ୍ତୁ ବର୍ତ୍ତମାନ ହେଉଛି କ'ଣ? ବର୍ତ୍ତମାନ ସେଇ ବିଜେପି ସରକାର ଆସିଛି, ଓଡ଼ିଆ ଅସ୍ମିତା କହି ଶାସନ ଭାରକୁ ଆସିଛି। ଯେଉଁ ମହିଳାମାନଙ୍କୁ ଉଦ୍ୟୋଗୀ କରି ନବୀନ ବାବୁ ଉଡ଼ାଜାହାଜରେ ଆକାଶରେ ବୁଲେଇଥିଲେ, ସେଇ ଦେଖନ୍ତୁ ବିଜେପି ସରକାର ତାଙ୍କୁ ରାଜରାସ୍ତାରେ ଆଣି ଛିଡ଼ା କରେଇଛି। ଏଇଟା କ'ଣ ଓଡ଼ିଆ ଅସ୍ମିତା? ତେଣୁ ପ୍ରଶାସନିକ ଅଧିକାରିଣୀ ଭାବରେ ମୁଁ ଯେଉଁ ଯାହା ଏକ୍ସପିରିଏନ୍ସ କରିଥିଲି, ଯେଉଁଥିପାଇଁ ମୁଁ ଅନୁପ୍ରାଣିତ ହେଇଥିଲି, ଆଜି ମୁଁ ତାହା ଦେଖୁଛି ଧୂଳିସାତ ହେଉଛି। ମା ମାନଙ୍କୁ ସେଇ ସ୍ୱାଭିମାନ, ସେଇ ସମ୍ମାନ ମିଳୁନାହିଁ। ସୁଭଦ୍ରା ଯୋଜନା, ଆମର ନବୀନ ବାବୁ ଯାହା କରିଥିଲେ ମିଶନ ଶକ୍ତି, ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ, ନିଜସ୍ୱ ପରିଚୟ ଦେବା ପାଇଁ, ସ୍ୱାଭିମାନ ଦେବା ପାଇଁ। ସୁଭଦ୍ରା ଯୋଜନା କ'ଣ କରୁଛି? ଘର ଭିତରେ ବସେଇକି ତାଙ୍କ ହାତରେ ଭିକ୍ଷା ଥାଳ ଭଳି ତାକୁ ଯୋଗାଇ ଦିଆଯାଉଛି। ସୁଭଦ୍ରା ଏବଂ ମିଶନ ଶକ୍ତି ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ମୁଁ ଯାହା ନିଜେ ଫିଲ୍ କରୁଛି ଏବଂ ତାହା ସବୁ ଓଡ଼ିଶାବାସୀ, ସବୁ ମହିଳାମାନେ ଦିନେ ଦିନେ ଫେସ୍ କରିବେ, ଫିଲ୍ କରିବେ ଏବଂ ସେମାନେ ଆଗକୁ ଯିବେ, ନବୀନ ବାବୁଙ୍କ ହାତ ମୁଠାକୁ ଆହୁରି ଟାଣ କରିବେ।
ସବୁ ବର୍ଗର, ସବୁ ଶ୍ରେଣୀର ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତଙ୍କୁ ସଶକ୍ତ କରିବାର ଗୋଟେ, ଆଜ୍ଞା, ବିଜୁ ପଟ୍ଟନାୟକ କହୁଥିଲେ ସବୁ ବର୍ଗ କେମିତି ସଶକ୍ତ ହେବ, ନବୀନ ପଟ୍ଟନାୟକ ସେଟା ଆଗକୁ ନେଲେ। ଆପଣ ନିଜେ ଅଙ୍ଗେ ନିଭେଇଥିବେ ତାହା, ପ୍ରତି ବର୍ଗର ଦଳିତ ହୁଅନ୍ତୁ, ଆଦିବାସୀ, ମହିଳା, ଶିଶୁ, ସମସ୍ତେ ଯେମିତି ବିକାଶ ଧାରାରେ ସାମିଲ ହେଇପାରିବେ।
ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ପାଳନ କରୁଛୁ ଆନ୍ତର୍ଜାତିକ ମହିଳା ଦିବସ। ମୁଁ ଗର୍ବର ସହିତ କହିବା ପାଇଁ ଚାହିଁବି ଯେ ଆମ ଓଡ଼ିଶାରେ ପ୍ରବାଦ ପୁରୁଷ ବିଜୁବାବୁ ଯେଉଁଦିନ ସ୍ୱପ୍ନ ଦେଖିଥିଲେ ମହିଳାମାନଙ୍କୁ ଆଗକୁ ନେବାର, ଆଜି ତାର ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ସମ୍ମୁଖରେ ଅଛି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସମସ୍ତ ବର୍ଗର ମହିଳାଙ୍କୁ ଆଗକୁ ଆଣିଛନ୍ତି ଏବଂ ସମସ୍ତଙ୍କୁ ରାଜନୈତିକ କ୍ଷେତ୍ରରେ ମଧ୍ୟ 50%ର ସଂରକ୍ଷଣ ପ୍ରଦାନ କରିଥିଲେ, ଯାହାରି ଫଳସ୍ୱରୂପ ଜିଲ୍ଲା ପରିଷଦ, ସରପଞ୍ଚ, PS member, ward ମେମ୍ବରଠୁ ଆରମ୍ଭ କରିକି ଇଭିନ୍ ବିଧାୟକ ବିଧାୟିକା ପର୍ଯ୍ୟନ୍ତ ମହିଳାମାନଙ୍କୁ ସୁଯୋଗ ଦିଆଯାଇଥିଲା। ତାରି ଫଳସ୍ୱରୂପ ମହିଳାମାନେ ଆଜି ଆଗକୁ ଆସିଛନ୍ତି ଏବଂ ସଶକ୍ତ ମଧ୍ୟ ହେଇଛନ୍ତି। ଆଜି ସ୍ମଲ୍ ଏଣ୍ଟରପ୍ରେନର ହେଇପାରିଛନ୍ତି ମହିଳାମାନେ ଏବଂ ସମାଜରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇଛନ୍ତି। ଏହା କେବଳ ବିଜୁବାବୁଙ୍କର ଅବଦାନ, ତାକୁ ପୂରଣ କରିଛନ୍ତି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟ।
ସମସ୍ତଙ୍କୁ ନେଇ କେମିତି ବିକାଶ ହେବ, ଗୋଟେ ସାମଗ୍ରିକ ବିକାଶ କେମିତି କରାଯାଇପାରିବ, ତାହା ନବୀନ ପଟ୍ଟନାୟକ କରିଥିଲେ। କାରଣ ସେ ମାର୍ଗଦର୍ଶନ ତାଙ୍କ ପିତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେ ରାସ୍ତା ଦେଖାଇଥିଲେ। ସଶକ୍ତ ହେବେ ମହିଳା, ସଶକ୍ତ ହେବ ପଞ୍ଚାୟତ, ସଶକ୍ତ ହେବ ସମାଜ, ସଶକ୍ତ ହେବ ଏ ଜାତି, ସଶକ୍ତ ରାଜ୍ୟ, ସଶକ୍ତ ଦେଶ। ଏକ ସ୍ୱପ୍ନ ବିଜୁ ପଟ୍ଟନାୟକ ଦେଖି କାର୍ଯ୍ୟକ୍ରମ କରିଥିଲେ, ତାକୁ ଆହୁରି ଆଗେଇଥିଲେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ।
ସମସ୍ତ ସୂଚନା ପାଇଁ ପ୍ରିପ୍ରୀତା ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।